ଠକେଇ ମାମଲାରେ ଦୋଷମୁକ୍ତ ପରେ ପ୍ରଦୀପଙ୍କ ଯାଇନି ମୁହଁ ଫୁଟାଣି। ଗୋଟିଏ ମାମଲାରୁ ଖଲାସ ପରେ ଖସି ପାରିବେନି ବ୍ରହ୍ମପୁର ସାଂସଦ। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ରାଜ୍ୟ ଭିଜିଲାନ୍ସରେ ଚାଲିଛି ପୁଳା ପୁଳା ମାମଲା। ନବୀନ ଓ କାର୍ତ୍ତିକଙ୍କୁ କହିବା ପୂର୍ବରୁ ନିଜେ କେତେ ସ୍ୱଚ୍ଛ ତାହା ଦେଖନ୍ତୁ ସାଂସଦ। ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ହିତ ପାଇଁ କଣ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ? ଶଙ୍ଖ ଭବନରୁ ପଦ୍ମଗାଡ଼ିଆକୁ ଲମ୍ଫ ମାରିଥିବା ଭାଇନାଙ୍କ ମୁହଁ ଫୁଟାଣି କମିନି। କିଛିଟା ମାମଲାରେ ଖଲାସ ପରେ ଗୁରୁ ଶିଷ୍ୟ ନବୀନ ପାଣ୍ଡିଆନଙ୍କ ଭିତିରି ଗୁମର ପଦାକୁ ଆଣିଛନ୍ତି। ଆଉ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବ ବୋଲି ନିଶାନା କରିଛନ୍ତି ବିଜେପି ସାଂସଦ। ବିରୋଧୀ ମୁଖିଆ ଶଙ୍ଖପତି ନବୀନ ଆଉ ସନ୍ନ୍ୟାସୀ ପାଣ୍ଡିଆନଙ୍କୁ ସାଂଘାତିକ ଟାର୍ଗେଟ ପରେ ପ୍ରଦୀପଙ୍କୁ ଧୋଇଲା ବିଜେଡି। ବିଧାୟକ ସାଂସଦ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ନିଜ ଅଞ୍ଚଳରେ ଜନସାଧାରଣଙ୍କ ପାଇଁ କଣ କରିଛନ୍ତି ବୋଲି କଟାକ୍ଷ କରିଛନ୍ତି ବିଜେଡି ନେତା ବିକ୍ରମ ପଣ୍ଡା। ଏହା ସହ ପ୍ରଦୀପଙ୍କୁ ଚେତାଇ ବି ଦେଇଛନ୍ତି। ଏହା ଦୁର୍ଭାଗ୍ୟଜନକ ଓ ଦୁଃଖଦାୟକ ବୋଲି କହିଛନ୍ତି ବିକ୍ରମ। ଟାଟା କମ୍ପାନୀରେ ଚାକିରି ନାଁରେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ସେଥିରୁ ସେ ଖଲାସ ହୋଇଥାଇ ପାରନ୍ତି। ହୁଏତ ସରକାର ବଦଳିବା ପରେ ଅଭିଯୋଗକାରୀଙ୍କ ଦୁର୍ବଳତା ହେଉ କି ସାକ୍ଷୀମାନଙ୍କ ମତ ବଦଳାଇବା ହେଉ, ସେଥିପାଇଁ ସେ ଦୋଷମୁକ୍ତ ହୋଇଥାଇ ପାରନ୍ତି। ହେଲେ ସେ ମନେ ରଖିବା ଦରକାର ଯେ ସେ ଆଉ ତିନୋଟି ସ୍ଥାନରେ ତାଙ୍କ ବିରୁଦ୍ଧରେ ମାମଲା ଚାଲିଛି। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ରାଜ୍ୟ ଭିଜିଲାନ୍ସରେ ମାମଲା ଚାଲିଛି। ଗୋଟିଏ ଟାଟା କମ୍ପାନୀ ମାମଲାରୁ ଖଲାସ ହୋଇ ନବୀନ ପଟ୍ଟନାୟକଙ୍କୁ କହିବା ଓ ଉଲ୍ଲସିତ ହେବା ଆଦୌ ଶୋଭନୀୟ ନୁହେଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, କୋଭିଡ ସମୟରେ ବିଦେଶ ଗସ୍ତ ମାମଲା ଏଯାଏଁ ବିଚାରାଧୀନ ଅଛି। ନବୀନ ପଟ୍ଟନାୟକ ହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ ନେତା ଭାବେ ପରିଚୟ ଦେଇଥିଲେ। ନବୀନଙ୍କ ବିରୁଦ୍ଧରେ ପ୍ରଦୀପ ଏପରି କହିବା ଅତ୍ୟନ୍ତ ଦୁଃଖଦାୟକ। ଏହାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିପାରିବେ ନାହିଁ। ସେ କଣ କରୁଛନ୍ତି ଓ କଣ କହୁଛନ୍ତି, ତାହା ଗଞ୍ଜାମ ଓ ଗୋପାଳପୁରବାସୀ ବେଶ ଅବଗତ ଅଛନ୍ତି। ତେଣୁ ସେ ଏପରି ବିବୃତ୍ତିରୁ ନିବୃତ୍ତ ରହିଲେ ଭଲ ହେବ। ତେବେ ବିକ୍ରମକୁ କେମିତି କାଉଣ୍ଟର କରୁଛନ୍ତି ପ୍ରଦୀପ, ତାହା ଉପରେ ନଜର। Bureau report, News 95 Odia.